ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍ ପ୍ରେସ୍ କରିବା ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ସବୁ ଭଲ ଲାଗୁଛି, କମେଣ୍ଟ ବି କରନ୍ତୁ, ଜଣାନ୍ତୁ। ଆଣ୍ଡ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ପ୍ଲିଜ୍ କହିବେ। ଆଣ୍ଡ ପାଖରେ ଲାଇକ୍ ବଟନ୍ଟାକୁ ବି ପ୍ରେସ୍ କରିଦେବେ। ଓକେ, ତ ଫ୍ରେଣ୍ଡସ୍, ଆଜି ହେଉଛି ଶାମ୍ବ ଦଶମୀ। ତ ଶାମ୍ବ ଦଶମୀ ଆମ ଓଡ଼ିଆ ଘରର ଗୋଟେ ବହୁତ ବିଶିଷ୍ଟ ପର୍ବ। ତ 12 ମାସରେ ଆମ ଓଡ଼ିଆ ଘରେ 13 ପର୍ବ, ତା ଭିତରୁ ଶାମ୍ବ ଦଶମୀ ହେଉଛି ଗୋଟେ ନିହାତି ଗୁରୁତ୍ୱପୂର୍ଣ୍ଣ ପର୍ବ। କାରଣ ଏଇଟା ଆମେ ପିଲାମାନଙ୍କ ପାଇଁ, ଆମର ଛୁଆମାନଙ୍କ ପାଇଁ ପାଳିଥାଉ। ତ ଏଇଟା ବିଶେଷ ଭାବରେ ମାଆମାନଙ୍କ ପାଇଁ ତ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ତ ମୁଁ ଆଜି ତ ଶାମ୍ବ ଦଶମୀରେ ଫୁଲ୍ ଭିଡ଼ିଓ ବନେଇ ପାରିନି, ଘରେ କେମିତି କ'ଣ ହେଲା କ'ଣ ନାହିଁ, ବାସ୍ ପୂଜା କେମିତି ହେଲା ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। କାହିଁକିନା ବର୍ଷା ହେଉଥିଲା, କିଛି ବି କରିହେଲାନି କାମ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଶାମ୍ବ ଦଶମୀ କାହିଁକି ପାଳନ ହୁଏ ଆମ ଓଡ଼ିଆ ଘରେ, ମୁଁ ତ ଏମିତି ଫୁଲ୍ ଜାଣିନି, ବାସ୍ କିଛିଟା ଜାଣିଛି। ତ ଭାବିଲି ଆପଣମାନଙ୍କ ସହିତ କିଛି ସେୟାର କରିବି। ଆଜିକାଲି ତ ଇଣ୍ଟରନେଟ୍ ଯୁଗ ହେଲାଣି, ଇଣ୍ଟରନେଟ୍ରେ ଖୋଜିଦେଲେ ସବୁ କିଛି ମିଳିଯାଉଛି। ତ ମୁଁ ଭାବିଲି ମୁଁ କିଛିଟା ଷ୍ଟୋରି ଜାଣିଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି କିଛି ତା ଭିତରେ ଭୁଲ ରହିଛି, ତାକୁ ବି ପ୍ଲିଜ୍ କମେଣ୍ଟ କରି ମୋତେ ଜଣାଇବେ। ମୁଁ ବି ଷ୍ଟୋରି, ଏମିତିକା ଷ୍ଟୋରି ଜାଣିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଯାହା ବି ଦିଏ ଠାକୁରଙ୍କର, ମାନେ ଏମିତି କିଛି ଷ୍ଟୋରି ଟିଭିରେ ଦିଏ ଯେଉଁଥିରେ କି କିଛି ଜାଣିବାକୁ ମିଳେ, ତ ମୁଁ ବହୁତ ଏକ୍ସାଇଟେଡ଼ ହେଇକି ମୁଁ ଦେଖେ। ଯଦି ଆଜି ନ ଦେଖିପାରିବି, ମୁଁ କାଲି ଦେଖେ, ମୋବାଇଲରେ ଖେଳିକି ଦେଖେ। ମୋତେ ବହୁତ ଭଲ ଲାଗେ ଷ୍ଟୋରି ସବୁ ଜାଣିବା ପାଇଁ। ତ ଭାବିଲି ସେମିତି ଆପଣମାନଙ୍କ ସହିତ କିଛି ଟିକେ ସେୟାର କରିବି।
ତ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟି ଆପଣଙ୍କୁ ତ ଓଷା ଦିନ ଛାଡ଼ି ପାରିଲିନି, ତା ପରଦିନ ମୁଁ ଆପଣଙ୍କୁ ଛାଡ଼ି, ମାନେ ୟୁଟ୍ୟୁବରେ ଛାଡ଼ୁଛି, ଦେଖିପାରିବେ। କାରଣ ମୁଁ ଏଡ଼ିଟିଂ କରିପାରିନଥିଲି, ବେବି ଅଛି ନା, ବହୁତ ପ୍ରୋବ୍ଲେମ୍ ହେଉଛି ମୋତେ ଏଡ଼ିଟିଂ କରିବାକୁ, ସମୟ ହିଁ ମିଳୁନି। ତ ହୋପ୍ କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ପ୍ଲିଜ୍ ଲାଷ୍ଟ ଯାକେ ଦେଖିବେ। ତ ଫ୍ରେଣ୍ଡସ୍, ଏମିତି ହିଁ ଆମ ଘରେ ପୂଜା ହୁଏ। ତ ଆପଣ ଭାବୁଥିବେ ଏ ଯେଉଁ କୋଠରୀଟା ହେଇଛି କ'ଣ, ଆମର ଗୋଟେ ବିଭାନ ତିଆରି ହୁଏ, ତା ଭିତରେ ସୂର୍ଯ୍ୟଙ୍କର ଚିତ୍ର ମଧ୍ୟ ତିଆରି ହୁଏ, ଯାହାକି ମାନେ ପୂଜା କରାଯାଏ ନା ସୂର୍ଯ୍ୟଙ୍କୁ। କଳସ ଗୋଟେ ହୁଏ, ଯାହା ଉପରେ କଳସ ବସେ। କିନ୍ତୁ ଆଜି ବର୍ଷା ଏତେ ଜୋର ହେଉଛି ଯେ ମୁଁ କିଛି ବି ମୁରୁଜ ପକାଇ ପାରିଲିନି, କାରଣ ମାନେ ଏତେ ପ୍ରୋବ୍ଲେମ୍ ହେଲା କି ପାଣି ସବୁ ହିଁ ମୁରୁଜକୁ ପୁରା ଭିଜେଇ ଦେଉଥିଲା। ମୁଁ ମୁରୁଜ କ'ଣ ପକେଇବି? ତ ବୋଉ କହିଲେ ସେମିତି କିଛି ନାହିଁ, ନର୍ମାଲି ପକାଇ ଦେଇଥା, ଆଉ ଯାହା ବି ହେଲେ ପୂଜା ହେବ। ମୁଁ ଏମିତି ହିଁ ପକାଇ ଦେଇଥିଲି। ତ ଏଇଭଳି ହିଁ ଆମ ଘରେ ପୂଜା ହୁଏ, ତ ଆପଣମାନେ ଦେଖୁଥିବେ। ବର୍ଷା ପାଇଁ ଆଜି ସବୁ ସ୍ପଏଲ୍ ହେଇଗଲା, କିଛି ବି ହେଇପାରିଲାନି। ତ ଫ୍ରେଣ୍ଡସ୍, ସବୁ ଫେଷ୍ଟିଭାଲ୍ ଭିତରୁ ଏଇଟା ମୋର ସବୁଠୁ ବହୁତ ଫେଭରାଇଟ୍ ଫେଷ୍ଟିଭାଲ୍। ଏଥିରେ ସବୁ କିଛି ଭଲ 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 ଜିନିଷ ବଢ଼ା ହୁଏ ଆଣ୍ଡ ଭଲ ଲାଗେ ଦେଖିବାକୁ। ସେଥିପାଇଁ ହୁଏତ ଛୋଟବେଳୁ ଏଇଟା ମୋର ଫେଭରାଇଟ୍ ଗୋଟେ ରହିଯାଇଛି।
ତ ଶାମ୍ବ ଦଶମୀ କାହିଁକି ହୁଏ? ତ ଶାମ୍ବ ହେଉଛନ୍ତି କୃଷ୍ଣଙ୍କର ପୁଅ, ପୁତ୍ର, ଯିଏକି ଦିନେ ଗୋପୀମାନେ ସ୍ନାନ କଲାବେଳେ ଶ୍ରୀକୃଷ୍ଣଙ୍କୁ ଚାହିଁକି ବସିଥିଲେ। ତ ନାରଦ ଯେତେବେଳେ ଏକଥା ଜାଣିଲେ, ତ ସିଏ ଯାଇ କ'ଣ କଲେ ନା ଶାମ୍ବାଙ୍କୁ ଏକଥା କହିଲେ ଯେ ଗୋପୀମାନେ ତ ତୁମକୁ ଖୋଜୁଛନ୍ତି। କାହିଁକି ଏକଥା କହିଲେ ନା ଶାମ୍ବା ସବୁବେଳେ ନାରଦଙ୍କୁ ସାଙ୍ଗରେ ଲାଗନ୍ତି, ଚିଡ଼ାନ୍ତି। ତ ସିଏ ତାର କିଛି ପ୍ରତିଶୋଧ ନେବା ପାଇଁ ବୋଧେ ହୁଏ, ତ ସେ ସେତିକି କଥା କହିଦେଇଥିଲେ। ତ ଶାମ୍ବା ଗୋପୀମାନଙ୍କ ପାଖକୁ ଯେତେବେଳେ ଯାଇଥିଲେ, ଗୋପୀମାନଙ୍କ ସହିତ ସ୍ନାନରେ କ୍ରୀଡ଼ା କଲେ, ଖେଳିଲେ, ତ ସେମାନେ ଜାଣିପାରିଲେନି ଏଥିପାଇଁ ଯେ ସେ ଶାମ୍ବା ବୋଲି। ଶାମ୍ବା ପୁରା ଶ୍ରୀକୃଷ୍ଣଙ୍କ ଭଳି ହିଁ ସେ ଦେଖାଯାଆନ୍ତି, ତ ସେଥିପାଇଁ ସେମାନେ ଜାଣିପାରିଲେନି, ସେମାନେ କ୍ରୀଡ଼ା କଲେ। ତ ନାରଦ ସେତିକି ବେଳେ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ ଏବଂ କହିଲେ ଯେ ସରିଗଲା, ସରିଗଲା, ସବୁ ସରିଗଲା। ତ ଶ୍ରୀକୃଷ୍ଣ ପଚାରିଲେ କ'ଣ ସରିଗଲା? ତ ସେ କହିଲେ ନା, ଚାଲନ୍ତୁ ଚାଲନ୍ତୁ ପ୍ରଭୁ, ଦେଖିବେ ଆପଣ, ଚାଲନ୍ତୁ। ତ ଶ୍ରୀକୃଷ୍ଣଙ୍କୁ ନେଇକି ନାରଦ ଗଲେ। ତ ସେ ଯେତେବେଳେ ଗଲେ, ଦେଖିଲେ ଶାମ୍ବା ଆମର ଗୋପୀମାନଙ୍କ ସହିତ ଜଳରେ କ୍ରୀଡ଼ା କରୁଛନ୍ତି, ମାନେ ଖେଳୁଛନ୍ତି। ତ ତାଙ୍କୁ ବହୁତ ଖରାପ ଲାଗିଥିଲା। ତ ସେ କ'ଣ, ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଦେଖିଲେ ଗୋପୀମାନେ, ତ ସେ ସେତେବେଳେ ଯେତେବେଳେ ଜାଣିଲେ ଯେ ଇଏ ହେଉଛନ୍ତି ଶାମ୍ବ, ଶ୍ରୀକୃଷ୍ଣଙ୍କର ପୁଅ, ତ ସେ ତାଙ୍କୁ ଅଭିଶାପ ଦେଲେ କି ତୁମେ ଯେଉଁ ରୂପ ଧରି ଆମ ସହିତ ଛଳନା କରି ଖେଳୁଥିଲେ, ତ ସେଇ ରୂପ ମାନେ ତୁମକୁ କୋଷ୍ଠ ରୋଗ ହେଇଯିବ। ତ ସେ ସେଇ କୋଷ୍ଠ ରୋଗରେ ବହୁତ ଦିନ ଧରି ପୀଡ଼ା ପାଇଲେ। ତ ସେ ସେଇ କୋଷ୍ଠ ରୋଗକୁ ମାନେ ଭଲ କରିବା ପାଇଁ ସେ କୋଣାର୍କରେ ସୂର୍ଯ୍ୟ ମନ୍ଦିରକୁ, ସେ କୋଣାର୍କ ମନ୍ଦିରରେ ସୂର୍ଯ୍ୟଙ୍କୁ ପୂଜା କରିଥିଲେ। ତ ସେ ପୂଜା କରିବାର କେତେ ମାସ ତ ମୋର ମନେ ପଡ଼ୁନି, କିନ୍ତୁ 12 ମାସ ବୋଧେ ପୂଜା କଲେ, 12 ବର୍ଷ, 12 ବର୍ଷ ବୋଧେ। ମୁଁ ଟିକେ ଡାଉଟ୍ରେ ଅଛି। ଯଦି କେହି ଜାଣିଛନ୍ତି, ପ୍ଲିଜ୍ ମୋତେ ଟିକେ ସେୟାର କରି କହିବେ। ମୁଁ ଚାହିଁଥିଲେ ଇଣ୍ଟରନେଟ୍ରେ ଖେଳିକି ଦେଖିପାରିଥାନ୍ତି, ନାଇଁ, ଭାବିଲି ମନ ଅଛି କିଛି ସେ ହଳ କରିବି। ତ ସେମିତି କିଛି ଅଛି, 12 ମାସ କିମ୍ବା 12 ବର୍ଷ। ତ ଏହା କଲା ପରେ ସେ ଦିନ ମାନେ ସେ ପୀଡ଼ାରୁ ସେ ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଇଥିଲେ। ତ ସେଇଥିପାଇଁ ଆମେ ଶାମ୍ବ ଦଶମୀ ପାଳନ କରୁ ପିଲାଙ୍କ ପାଇଁ। ତ ସେଦିନ ଗୋଟେ ତରକାରୀ ହୁଏ, ଯେଉଁଟା ସବୁ ପ୍ରକାର ପରିବା ମିଶିକି ହୁଏ। କ'ଣ ସେ ତରକାରୀ ଗୋଟେ କହନ୍ତି, ଘଡ଼ଘଡ଼ି ତରକାରୀ, ଘଡ଼ଘଡ଼ି ନା ଘଡ଼ଘଡ଼ି ଏମିତି କ'ଣ ଗୋଟେ। ତ ସେ ତରକାରୀଟି ହୁଏ। ତରକାରୀ ନାଁଟା ମୁଁ ଅବଶ୍ୟ ଜାଣିନି, କିନ୍ତୁ ସେ ତରକାରୀଟି ଆମ ଘରେ ସବୁବେଳେ ହୁଏ। ଗୁରୁବାର ଓଷାରେ ହୁଏ, ଆଣ୍ଡ ଇଭେନ୍ ଇଏ ପୂଜାରେ ବି ହୁଏ। ଆଣ୍ଡ ଆମର ତ ସେ ତରକାରୀ କି ଘଡ଼ଘଡ଼ି ଘଡ଼ଘଡ଼ି କ'ଣଟା କୁହନ୍ତି, କିନ୍ତୁ ମୁଁ ଜାଣିନି। ଆମେ ତ ମିକ୍ସ ତରକାରୀ ହିଁ କହୁ, କାହିଁକିନା ସବୁ ପ୍ରକାର ପରିବା ପଡ଼ି ହୁଏ, ତ ମୁଁ ତ ମିକ୍ସ ତରକାରୀ ହିଁ କହେ, ତ ମୁଁ ଜାଣିନି। ତ ସେଇ ତରକାରୀଟି ହୁଏ ଏବଂ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ, ଯାହାଦ୍ୱାରା କି ଆମ ପିଲାମାନଙ୍କ ପାଇଁ ଭଲ ହେବ। ତ ମୁଁ ଏ ଷ୍ଟୋରିଟି ମୁଁ ବହୁତ ଦିନ ଆଗରୁ ଶୁଣିଥିଲି ମୋ ଆଈଙ୍କ ପାଖରୁ, ମୁଁ ଭୁଲି ଯାଇଛି, ଏତେ ମନ ନାହିଁ। ତଥାପି ମୋର ଯେତିକି ମନ ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଯଦି କିଛି ଭୁଲ ଥିବ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ତ ଷ୍ଟୋରିଟି ଥିଲା ଏଇଆ। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। ତ ଇଭିନିଂ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ସନ୍ଧ୍ୟା ଦେବି, ପୂଜା କରିବି, ତାପରେ ପୁଣି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଏଇଠି ମୁଁ ରଖୁଛି ମୋର ଭିଡ଼ିଓଟି। ଆଣ୍ଡ ଆପଣଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିକି କମେଣ୍ଟ ବକ୍ସ ନିହାତି ଜଣେଇବେ। ଆଣ୍ଡ ହଁ, ସେ ଯେଉଁ କେତେ ବର୍ଷ ପୂଜା କରିଥିଲେ ଆଣ୍ଡ ସେ ଯେଉଁ ତରକାରୀ କ'ଣ କହନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। Okay, bye bye.